ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେତେବେଳେ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଆପଣ ଜାଣିଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି ଲୁଣ ଗୋଟେ ବହୁତ ସାଧାରଣ ଜିନିଷ, କିନ୍ତୁ ଘରେ ଆମେ ତାକୁ କେଉଁ ଭଳି ବ୍ୟବହାର କରିବା ବା କେଉଁ ଭଳି ଜାଗାରେ ରଖିବା, ଯେଉଁ ଜାଗାରେ ରଖିଲେ ଦିନ ଦୁଗୁନା ରାତ ଚଉଗୁନା, ଯେଉଁ କୁହନ୍ତି ଦିନରେ 2 ଗୁଣ ଆଉ ରାତିରେ 4 ଗୁଣ ଆମ ଘରକୁ ଧନ ବଢ଼ିବ, ଘରକୁ ଧନ ସମୃଦ୍ଧିର ସୁଆର ଛୁଟିକି ଆସିବ। ତ ତାରି ଉପରେ ମୁଁ ଆଜିର ଭିଡ଼ିଓଟିକୁ ନେଇକି ଆସିଛି। ଆପଣମାନେ ସେ ଭିଡ଼ିଓକୁ ଫଲୋ କରନ୍ତୁ, ଆପଣଙ୍କ ଜୀବନକୁ ସୁଖୀ ଆଉ ସମୃଦ୍ଧ କରନ୍ତୁ। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଜଣେ ନୂଆ କ୍ରିଏଟର୍। ମୋତେ ଆପଣ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଯେଉଁ ନୂଆ ବନ୍ଧୁମାନେ ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି ଲୁଣକୁ ଆପଣ ଏମିତି କେଉଁ ଜାଗାରେ ରଖିବେ, ଯେଉଁ ଜାଗାରେ ରଖିଲେ ଆପଣଙ୍କ ଘରର ବହୁତ ଉନ୍ନତି ହେବ, ଆପଣଙ୍କ ଘରର ବହୁତ ସମୃଦ୍ଧି ଆସିବ। ଲୁଣକୁ ହିଁ କାହିଁକି ବଛାଗଲା? ଲୁଣକୁ ବାଛିବାର କାରଣ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମହାଲକ୍ଷ୍ମୀ ହେଉଛନ୍ତି ଧନ ସମୃଦ୍ଧି ଉନ୍ନତିର ଦେବୀ, ମାନେ ପ୍ରସ୍ପର ଆଉ ପ୍ରସ୍ପରିଟିର ଦେବୀ। ମହାଲକ୍ଷ୍ମୀ ହେଉଛନ୍ତି ଆପଣଙ୍କ ଜୀବନରେ ସବୁ ସୁଖ, ମାନେ ଅଷ୍ଟ ସିଦ୍ଧି ନବନିଧିର ଦେବୀ। ଆପଣଙ୍କ ଜୀବନରେ ଯାହା ବି କିଛି ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଆଉ ପ୍ରତିପତ୍ତି ରହିଛି, ମହାଲକ୍ଷ୍ମୀଙ୍କ ଦୟାରୁ ଆଉ କରୁଣାରୁ ହିଁ ରହିଛି। ଯିଏ ଯେତେ ସମୃଦ୍ଧ, ଯିଏ ଯେତେ ଉନ୍ନତି, ଯଦି ମହାଲକ୍ଷ୍ମୀଙ୍କର କରୁଣା ନଥାଏ, କେବେ ସେ ସେଇ ଜାଗାରେ ପହଞ୍ଚି ପାରିନଥାଏ। ମହାଲକ୍ଷ୍ମୀ ହେଉଛନ୍ତି ଏଇ ସବୁକୁ ଆଚିଭ୍ କରିବା ପାଇଁକା ମାନେ ଗୋଟେ ବହୁତ ଶୁଭ ଆଉ ଗୋଟେ ଆଟ୍ରାକ୍ଟିଭ୍ ପାୱାରର ଗୋଟେ ଉର୍ଜା ବା ଗୋଟେ କେନ୍ଦ୍ରବିନ୍ଦୁ ବା ଆମର ଭାରତୀୟ ପରମ୍ପରାର ଜଣେ ବହୁତ ସୁନ୍ଦର ଦେବୀ, ଯାହାଙ୍କର ମାନେ ଆରାଧନା ଉପାସନା କଲେ ବା ଯିଏ ଖୁସି ହେବା ଭଳି ଯଦି ଆମେ କିଛି କାମ କରିପାରୁଛେ, ବାସ୍ ତାଙ୍କୁ କୌଣସି ନା କୌଣସି କାମ ଦ୍ୱାରା ତାଙ୍କୁ ଟିକେ ଖୁସି କରିଦେବା ହିଁ ଦରକାର। ଯଦି ସିଏ ଶକ୍ତି ଖୁସି ହେଇଥାଏ ନା, ଏମିତି କୌଣସି ଜିନିଷ ନାହିଁ ଯାହା ଆମ ପାଇଁ ଅପହଞ୍ଚ। ମହାଲକ୍ଷ୍ମୀ ଯଦି ଖୁସି ହେଇଥାନ୍ତି, ଶାନ୍ତି ହେଇଥାନ୍ତି, ତ ମାନେ ଏମିତି ବିଶ୍ୱର କୌଣସି ଜିନିଷ ନାହିଁ ଯାହା ଆପଣ ଚାହିଁଲେ ନ ପାଇପାରିବେ। ବାସ୍ ତାଙ୍କୁ ଖୁସି କରିବାର ଗୋଟେ ଗୋଟେ ବାଟ ବାଛିବା ଦରକାର। ଫ୍ରେଣ୍ଡସ୍, ମୁଁ କହୁନି ଯେ ଏଇ ବାଟରେ ହିଁ ଆପଣଙ୍କର 100% ହେବ। ତାଙ୍କୁ ଖୁସି କରିବାର, ଶାନ୍ତି କରିବାର ବହୁତ କିଛି ବାଟ ଅଛି। ବାସ୍ ଆପଣ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଛୋଟ ରିମେଡ଼ିଜ୍ ପହଞ୍ଚୁଛି, ଏଗୁଡ଼ା ତ କିଛି ବଡ଼ ବଡ଼ କଥା ନୁହେଁ, ଆପଣ ତାକୁ କରନ୍ତୁ, ନିଜ ଦୈନନ୍ଦିନ ଜୀବନରେ ଲଗାନ୍ତୁ। ଏମିତି ଗୋଟେରୁ ଚାରିଟା କଲେ ଗୋଟେ ଦେବୀ କେତେ ଦିନ ଆପଣଙ୍କଠୁ ମୁହଁ ମୋଡ଼ିବେ? 100% କେତେବେଳେ ନା କେତେବେଳେ ଯେତେବେଳେ ସେ ଖୁସି ହେଇଯିବେ, ଆପଣଙ୍କ ଲାଇଫକୁ ବହୁତ ସମୃଦ୍ଧି ଆସିବ। ତ ଆପଣ କରିକି ଦେଖନ୍ତୁ। ଲୁଣକୁ ଆମେ ବାଛିଲେ ଏଇଥିପାଇଁ, ମହାଲକ୍ଷ୍ମୀ ନିଜେ ସାଗର କନ୍ୟା, ସେ ସାଗରରୁ ଜନ୍ମ ହୋଇଛନ୍ତି। ସମୁଦ୍ର ତାଙ୍କ ପିତା ବୋଲି ଆମର ପୁରାଣ ଶାସ୍ତ୍ରରେ ଲେଖା ହେଇକି ରହିଛି। ତ ଲୁଣର ଜନ୍ମ ବି, ଉତ୍ପତ୍ତି ବି ସେଇ ସମୁଦ୍ରରୁ। ଆପଣ ଜାଣିଛନ୍ତି, ଯେହେତୁ ମୁଁ ଗୋଟେ ନାରୀ, ଯଦି ମୋର ମାନେ ଓମେନ୍ ବା ଗର୍ଲସ ଫ୍ରେଣ୍ଡ ମାନେ ଦେଖୁଥିବେ ତ ଜାଣିଥିବେ, ପ୍ରତ୍ୟେକ ନାରୀ ନିଜର ବାପା ଘରକୁ ବହୁତ ଭଲ ପାଆନ୍ତି, ନିଜର ବାପା ଭାଇମାନଙ୍କୁ ଅନ୍ତର ସହକାରେ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି, ଭଲ ପାଆନ୍ତି। ତ ମହାଲକ୍ଷ୍ମୀ ବି ଜଣେ ନାରୀ ବା ନାରୀ ଶକ୍ତି, ସିଏ ସେଥିରୁ ବାଦ ଯିବେ କେମିତି? ସମୁଦ୍ରରୁ ଯେହେତୁ ଲୁଣ ତିଆରି ବା ଲୁଣର ଉତ୍ପତ୍ତି ସମୁଦ୍ରରୁ, ବାପାଙ୍କ ଘର ଜିନିଷକୁ ଗୋଟେ ନାରୀ କେବେ ବି ଆଡ଼ ଆଖିରେ ମାନେ ଭୁଲି ପାରେନି ବା ମୁହଁ ବୁଲେଇ ପାରେନି। ବାପଘର ଜିନିଷକୁ ସବୁ ଝିଅମାନେ ସାଧାରଣ କୁହନ୍ତିନି, ଗୋଟେ କାଇଁଚ ମାଳି ଆସିଲେ ବି ସ୍ତ୍ରୀ ଲୋକଟେ ଭଲ ପାଏ ତା ବାପଘର ଜିନିଷକୁ, ହୀରା ସମ ମଣିଥାଏ। ସେମିତି ମହାଲକ୍ଷ୍ମୀଙ୍କର ବି ବହୁତ ପ୍ରିୟ ଲୁଣ, କାହିଁକିନା ସମୁଦ୍ର ରଜାଙ୍କ ଘରୁ ହିଁ ତାର ଉତ୍ପତ୍ତି। ତ ସେଥିପାଇଁ ଆପଣ କ'ଣ କରିବେ, ଲୁଣର ଗୋଟେ ଆଟ୍ରାକ୍ଟ କରିବା ଶକ୍ତି ଅଛି। ଯେମିତି ଜଳର ଆଟ୍ରାକ୍ଟ କରିବା ଶକ୍ତି ରହିଛି ଲ ଅଫ୍ ଆଟ୍ରାକ୍ସନ୍ ହିସାବରେ, ସେମିତି ଲୁଣ ବି ଯେହେତୁ ଜଳ ଦେହରୁ ତିଆରି, ତାର ବି ବହୁତ ଆଟ୍ରାକ୍ଟ ଶକ୍ତି ରହିଛି। ତାକୁ ଆପଣ ଯେଉଁଭଳି କାର୍ଯ୍ୟରେ ଆପଣ ଯଦି ପଜିଟିଭ୍ ଶକ୍ତିକୁ ତାକୁ ମାନେ ବ୍ୟବହାରରେ ଲଗାଇବେ, ସେଇଟା ବହୁତ ପଜିଟିଭ୍ ଶକ୍ତି ନିଜ ଆଡ଼କୁ ଟାଣିଥାଏ। ଯଦି ନେଗେଟିଭ୍ ଶକ୍ତିର ବ୍ୟବହାର ଲଗାଇବେ, ତାହେଲେ ବହୁତ ନେଗେଟିଭ୍ ଶକ୍ତି ବି ସେ ତାର ନିଜ ଆଡ଼କୁ ଟାଣିଥାଏ। ତ ଆପଣ ସେଇଭଳି ଭାବରେ କରନ୍ତୁ। ଯଦି ଆପଣଙ୍କ ଘରେ କୌଣସି ପ୍ରକାର ମାନେ ବାସ୍ତୁଜନିତ ଦୋଷ ରହିଛି, ତ ଆପଣ ଲୁଣକୁ ସବୁବେଳ ପାଇଁ ଆପଣଙ୍କ ଘରର ଉତ୍ତର ଦିଗରେ ରଖନ୍ତୁ। ଉତ୍ତର ଦିଗରେ ରଖିଲେ କ'ଣ ହୁଏ? ସାଧାରଣତଃ ଉତ୍ତର ଦିଗରେ ମହାଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଏ। ଉତ୍ତର ଦିଗରେ ଲୁଣ ଥୋଇଲେ ମହାଲକ୍ଷ୍ମୀ ବହୁତ ଖୁସି ହେଇଥାନ୍ତି, ଆଉ ତାଙ୍କର ଜନିତ ଯାହା ବି କିଛି ଗ୍ରହ ପୀଡ଼ା ଥାଏ ବା କଷ୍ଟ ଥାଏ, ସେସବୁ କଟିଯାଇଥାଏ ଏବଂ ଆପଣଙ୍କ ଜୀବନରେ ବହୁତ ସୁଖ ସମୃଦ୍ଧି ଆସିଥାଏ। ଦ୍ୱିତୀୟ ଟିପ୍ସ ହେଉଛି କ'ଣ, କେବେ ବି ଆପଣ ଗୋଟେ ଘରେ ଗୋଟିଏ ଲୁଣଦାନୀ କରନ୍ତୁନି। ଲୁଣଦାନୀ ସବୁବେଳେ ଆପଣ ଡବଲ୍ କରନ୍ତୁ। ଅର୍ଥ ଫ୍ରେଣ୍ଡସ୍, ମେନ୍ ଗୋଟେ ଡବାରେ ବା ଗୋଟେ ଜାଗାରେ ଆପଣ ବହୁତ ପରିମାଣରେ ଲୁଣ ଭର୍ତ୍ତି କରି ରଖନ୍ତୁ। ବାକି ଖାଇବା ପିଇବା ପାଇଁ ଆପଣ ଗୋଟେ ଛୋଟ ଡିବାରେ ଆପଣ ଲୁଣକୁ ଭର୍ତ୍ତି କରି ରଖନ୍ତୁ। ଏଇଟା ହେଉଛି ଦ୍ୱିତୀୟ ଟିପ୍ସ।
ଥାର୍ଡ଼ ଟିପ୍ସ ଆପଣମାନଙ୍କ ପାଇଁ ହେଉଛି, ଲୁଣକୁ କେବେ ବି ଆପଣ ପ୍ଲାଷ୍ଟିକ୍ ଡବାରେ ଭର୍ତ୍ତି କରନ୍ତୁନି। ଲୁଣକୁ ସବୁବେଳେ ଆପଣ କାଚ, ମାଟି ବା କୌଣସି ଅନ୍ୟ ଧାତବ ପଦାର୍ଥରେ ଆପଣ ରଖନ୍ତୁ, କିନ୍ତୁ ପ୍ଲାଷ୍ଟିକ୍ ଜିନିଷରେ କେବେ ବି ଲୁଣ ରଖନ୍ତୁନି। ତା'ର ଆଉ ଗୋଟେ କାରଣ ହେଉଛି, ପ୍ରଥମ, ପ୍ଲାଷ୍ଟିକ୍ଟା ଲୁଣ ସହିତ ଶୁଦ୍ଧ ହୋଇନଥାଏ, ଶୁଭ ହୋଇନଥାଏ ଘର ପାଇଁ। ତ ଆଉ ଗୋଟେ କାରଣ ହେଉଛି, ପ୍ଲାଷ୍ଟିକ୍ରେ କେତେ ପ୍ରକାର କେମିକାଲ ମିଶୁଛି ଆପଣ ଜାଣିଛନ୍ତି। ଲୁଣ ଯେଉଁ ଜିନିଷରେ ରୁହେ, ସିଏ ତାକୁ ଧୀରେ ଧୀରେ ଖାଇଥାଏ ବା ନିଜ ଆଡ଼କୁ ସେଇଟା ମାନେ ଆକର୍ଷିତ କରିଥାଏ। ପ୍ଲାଷ୍ଟିକ୍ର କେମିକାଲ ଜିନିଷ ଯଦି ଲୁଣରେ ମିଶିବ, ଆପଣ ତାକୁ ଖାଇବେ, ଆପଣଙ୍କ ପାଇଁ କ୍ଷତିକାରକ ହେବ। ତ ସେଇଟା ଗୋଟେ ଗଲା। ତାପର କଥା ହେଉଛି, ଲୁଣ କେବେ ବି ଦାନି ଯେଉଁ ମାନେ ଆପଣଙ୍କର ମେନ୍ ଡବା ହେଉ ବା ଛୋଟ ଡବା ହେଉ, ଲୁଣକୁ କେବେ ଖାଲି ହେବାକୁ ଦିଅନ୍ତୁନି। ଖାଲି ହେବା ପୂର୍ବରୁ ଲୁଣ ଭର୍ତ୍ତି କରନ୍ତୁ। ଯଦି ଆପଣଙ୍କର ଲୁଣ ସରିଲା ପରେ ଲୁଣ ଆସୁଛି, ତ ଆପଣଙ୍କ ଘରକୁ ଧନର ଅଭାବ 100% ହେବ। ଆପଣ ସେଇଟା ନଜର କରିକି ଦେଖନ୍ତୁ। ଯଦି ଲୁଣ ବାରମ୍ବାର ଡବାରେ ପରିପୂର୍ଣ୍ଣ କରି ରଖୁଛନ୍ତି, ଧନ ସେଇ ବାଟରେ ମାଡ଼ିକି ହିଁ ଆସିବ ଆପଣଙ୍କ ଘରକୁ। ତାପରେ ଲୁଣ ସବୁବେଳେ ହାତ ପାଖରେ ରଖିବେ, ଯେମିତି ବହୁତ ଇଜିରେ ଆପଣ ଆଣିପାରୁଥିବେ। ଉପରୁ ହାତ ବଢ଼ାଇ ଆଣିବେ, ତଳୁ ନଇଁକି ଆଣିବେ, ତେବେ ଧନ ବି ଆପଣଙ୍କ ପାଇବାକୁ ସେତିକି କଷ୍ଟ ହେଇଯିବ। ଯଦି ଲୁଣକୁ ଯେତେ ପରିଶ୍ରମ କରି ଆଣିବେ, ଧନ ପାଇବାକୁ ସେତିକି ପରିଶ୍ରମ ହେବ। ଲୁଣକୁ ଯେତେ ସହଜ ହାତ ପାଖରେ ରହିକି ଆଣିବେ, ଧନ ସେତେ ଇଜିରେ ଆପଣଙ୍କ ଘରକୁ ଆସିବ। ତ ଏଇ ଉପାୟକୁ ଫଲୋ କରିକି ନିଜ ଜୀବନକୁ ସୁଖୀ କରନ୍ତୁ, ସମୃଦ୍ଧ କରନ୍ତୁ। ଜୟ ଜଗନ୍ନାଥ।